ଆସନ୍ତାକାଲିଠାରୁ ବିଶ୍ୱର ବିତ୍ତଶାଳୀ କ୍ରିକେଟ ଲିଗ୍ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଗତବର୍ଷର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ଆରସିବି ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଆଇପିଏଲ୍ର ଆଉ ଏକ ନୂଆ ସିଜନକୁ ନେଇ ରାଜ୍ୟ ତଥା କଟକର ଯୁବ କ୍ରିକେଟରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଆଇପିଏଲ୍ର କ୍ରେଜ୍ ସମ୍ପର୍କରେ ଜାଣିବା ପାଇଁ କଟକ ବିଡ଼ାନାସୀ ଗ୍ରାଉଣ୍ଡରେ କିଛି ଯୁବ କ୍ରିକେଟରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଆଇପିଏଲ୍କୁ ନେଇ କଟକରେ ପିଲାମାନଙ୍କ ଭିତରେ ବେଶ ଉତ୍ସାହ, କାରଣ ଆଇପିଏଲ୍ ଆସିଗଲେ ୱାର୍ଲଡର ସବୁ ଖେଳାଳିମାନଙ୍କୁ ପାଖରେ ଦେଖିବା ପାଇଁ ସେମାନେ ସୁଯୋଗ ପାଆନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଆଇପିଏଲ୍ର ମଜା ଉଠାନ୍ତି। କିଛି ଯୁବ କ୍ରିକେଟର କଟକର ବିଡ଼ାନାସୀ ଗ୍ରାଉଣ୍ଡରେ ଆମ ସହିତ ଅଛନ୍ତି। ସହି ସ୍ପୋର୍ଟିଂର ସିଧାସଳଖ ଆଲୋଚନା କରିବା। ଆଇପିଏଲ୍ ଗୋଟେ ନିହାତି ଉତ୍ସାହଜନକ ଖେଳ ଆରମ୍ଭ ହେବାକୁ ଯାଉଛି।
Good morning everyone. IPL ଦେଖନ୍ତୁ, ଇଣ୍ଡିଆରେ ବହୁତ ଫେମସ୍। ସବୁ ଭାରତୀୟ ଆଇପିଏଲ୍ ଦେଖିବା ପାଇଁ ବହୁତ ଉତ୍ସାହିତ ଥାଆନ୍ତି, ନିଜ ନିଜ ଟିମ୍କୁ ସପୋର୍ଟ, ଚିୟର ଅପ୍ କରିଥାନ୍ତି। ବଟ୍ ଦେର୍ ଇଜ୍ ଗୋଟେ ମିସ୍, ମାନେ ଗୋଟେ ଜିନିଷ ଭୁଲ ଅଛି କି ଆମେ ୱେଷ୍ଟର୍ଣ୍ଣ କ୍ରିକେଟର୍ସ ମାନଙ୍କୁ ଏଇଥିରେ ବହୁତ ଚାନ୍ସ ଦେଉଛେ। ଯେହେତୁ ଏଇଟା Indian Premier League, I think ଆମ ନିଜ ଦେଶର କ୍ରିକେଟର୍ସ ମାନଙ୍କୁ ବେଶୀ ଚାନ୍ସ ଦେଲେ ଆମକୁ ବେଶୀ ଭଲ ଲାଗିବ।
ତଥାପି ଉଦ୍ଘାଟନୀ ମ୍ୟାଚ୍ ନେଇ କ'ଣ ଆଶା ରଖିଛ?
Chennai versus RCB, always RCB.
ଆଚ୍ଛା, ଏଇ ମ୍ୟାଚ୍ ନିଶ୍ଚିତ ଭାବରେ ଆରସିବି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏପର୍ଯ୍ୟନ୍ତ ସେମାନେ ଟାଇଟଲ୍ ଜିତି ନାହାନ୍ତି।
As we all know, as a RCBian, we don't always follow about the outcomes. We always like to play cricket to the full game. And cricket is always about the last wicket and the last ball.
IPL ଆସିଲେ ମନକୁ କ'ଣ ଲାଗେ? ଭଲ ଭଲ ମ୍ୟାଚ୍ ଦେଖିବାକୁ ମିଳିବ?
ଆଜ୍ଞା।
ଆଚ୍ଛା, କ'ଣ ଆଶା କରୁଛ?
ଚେନ୍ନାଇ ତ ମୋର ସବୁବେଳେ ପାଇଁ ସପୋର୍ଟ। ମୁଁ 2016ରୁ ବ୍ୟାନ୍ ହେବା ପରଠୁ ଚେନ୍ନାଇକୁ ସପୋର୍ଟ କରୁଛି। ଏ ବର୍ଷ ବି ଆଶା କରୁଛୁ ଚେନ୍ନାଇ ଜିତିବ ଚେନ୍ନାଇରେ, କାରଣ ଲାଷ୍ଟ 10ଟା ମ୍ୟାଚ୍ରୁ ଆରସିବି ମାତ୍ର ଗୋଟିଏ ମ୍ୟାଚ୍ ଚେନ୍ନାଇରେ ଜିତିପାରିଛି, ତା ଦେହରୁ 9ଟା ମ୍ୟାଚ୍ ଚେନ୍ନାଇ ଜିତିଛି। ଯେହେତୁ ସେଇଟା ସ୍ପିନିଂ ଟ୍ରାକ୍ ପିଚ୍, ତ ସପୋର୍ଟ କରିବି ଚେନ୍ନାଇକୁ।
ଧୋନିଙ୍କୁ ପୁଣି ଦେଖିବା ନା ନାହିଁ?
ହଁ, ଏଥରକ ଆମେ ଧୋନିକୁ ଦେଖିପାରିବା। ମୋର ଲେକିନ୍ ସପୋର୍ଟ ରହିବ ଆରସିବିକୁ।
କ'ଣ ଆଶା କରୁଛ ଧୋନିଙ୍କ ଠାରୁ?
ମୁଁ ଆଶା କରୁଛି ଯେ ଏଥରକ ସେ ଭଲ ଖେଳନ୍ତୁ ଆଉ ଗୋଟେ ବର୍ଷ ମଧ୍ୟ ଖେଳନ୍ତୁ।
ରିଷଭ ପନ୍ତ ଇଞ୍ଜୁରିରୁ ବାହାରିକି ଆସିକି ଖେଳିବାର ସମ୍ଭାବନା ଅଛି, ତମେ କ'ଣ ଆଶା କରୁଛ?
ରିଷଭ ପନ୍ତ ଏବେ ଇଞ୍ଜୁରି ବାହାରିକି ଆସିଛନ୍ତି, ନିଶ୍ଚିତ ଭଲ କରିବା ପାଇଁ ଟ୍ରାଏ କରିବେ ଏବଂ ଏଇଟା ଇଣ୍ଡିଆ ପାଇଁ ବି ଭଲ ରହିବ। ତାଙ୍କର ୱାର୍ଲଡ଼ କପ୍ ଆସିଛି ଟି20, ତ ସେ ଏଇଟା ଆଇପିଏଲ୍କୁ ବେଟର୍ ରନ୍ସ କରିବେ, ଭଲ ପରଫର୍ମାନ୍ସ ଦେବା ପାଇଁ ଟ୍ରାଏ କରିବେ।
କ'ଣ ଆଶା କରୁଛ, ଆଇପିଏଲ୍ ଭଲ ରହିବ?
ଆଜ୍ଞା, ଆଇପିଏଲ୍ରେ ସବୁଠାରୁ ଭଲ କଥା ହେଲା କି ଆମର ଇଣ୍ଡିଆର ପ୍ଲେୟାର୍ ମାନେ ସେଇଥିରେ ଖେଳନ୍ତି। ଆଉ ମୋର ଫେଭରାଇଟ୍ ଟିମ୍ ହେଲା କି ସିଏସ୍କେ, ଆଉ ସେ ମୁଁ ଚାହୁଁଛି କି ଏଇଥର ବି ସିଏସ୍କେ ଆଇପିଏଲ୍ଟା ଜିତୁ ବୋଲିକି।
ଆଚ୍ଛା, ଆମେ ଅଲଗା ଟିମ୍ ଠାରୁ କ'ଣ ଆଶା କରୁଛନ୍ତି? ଆଉ କିଏ ଭଲ ଟିମ୍ ଅଛି?
ଆଉ କିଏ ଯଦି ଭଲ ଟିମ୍ ଅଛି ତାହେଲେ ଦିଲ୍ଲୀ ହେଲା, ଯେମିତି ଗୁଜୁରାଟ ଟାଇଟନ୍ସ ହେଲା, ଫାର୍ଷ୍ଟ ଟାଇମ୍ ଆସିଲା, ଫାର୍ଷ୍ଟ ଟାଇମ୍ ଟ୍ରଫି ଜିତିଲା। ସେଇଭଳିଆ ଆହୁରି ବି ଟିମ୍ ଅଛନ୍ତି। ଆଉ ଯେମିତି ଚେନ୍ନାଇ 5 times, Mumbai 5 times.
ଆଚ୍ଛା, ରିଙ୍କୁ ସିଂ ଚର୍ଚ୍ଚାରେ ସବୁବେଳେ ଥାଆନ୍ତି, ସେଇଭଳିଆ ପ୍ଲେୟାର ବି ଆଇପିଏଲ୍ ପୁଣି ଥରେ ଭଲ କରିବେ?
ହଁ, ଏଥରକ ରିଙ୍କୁ ସିଂ ମଧ୍ୟ ଭଲ କରିବେ। ସେ ଇଣ୍ଡିଆନ୍ ଟିମ୍ରେ ତାଙ୍କର ସିଲେକ୍ସନ୍ ମଧ୍ୟ ହେଇଥିଲା। ଏଥରକ ତାଙ୍କର ହବା ବଢ଼ିଆ ହେବ।
କିଛି ଭଲ ବୋଲରଙ୍କ ଉପରେ ନଜର ରହିବ କି ଆଇପିଏଲ୍ ଆମର?
ଅଫକୋର୍ସ, ଗୋଟେ ଭଲ ବୋଲର ଗୋଟେ ମ୍ୟାଚ୍ର ଡିରେକ୍ସନ୍ ବଦଳି ଦିଅନ୍ତି। ଯେମିତି ଆପଣଙ୍କୁ ଆଜିକା ଡେଟ୍ରେ ଏକ୍ଜାମ୍ପଲ୍ ଦେବି, ଟ୍ରେଣ୍ଟ ବୋଲ୍ଟ ହୁଅନ୍ତୁ, ପ୍ୟାଟ୍ କମିନ୍ସ ହୁଅନ୍ତୁ, ହାଜଲଉଡ୍ ହୁଅନ୍ତୁ, ନହେଲେ ଷ୍ଟାର୍କ ହୁଅନ୍ତୁ। ଇଣ୍ଡିଆନ୍ ବୋଲର୍ସ ବି ବହୁତ ଅଛନ୍ତି, ଯେମିତି ଭୁବନେଶ୍ୱର କୁମାର, ବୁମରା, ବହୁତ ଅଛନ୍ତି। ଆଗରୁ କ୍ରିକେଟ୍ ବ୍ୟାଟ୍ସମ୍ୟାନ୍ ମାନଙ୍କ ଗେମ୍ ଥିଲା, ବଟ୍ ଆଜିକା ଡେଟ୍ରେ ଭଲ ଭଲ ବୋଲର୍ସ ମାନେ କ୍ରିକେଟର ଡିରେକ୍ସନ୍ ଭଲ ବୋଲିଂରେ ହିଁ ବଦଳି ଦିଅନ୍ତି।
ସନ୍ଧ୍ୟା ହେଲେ ଆଇପିଏଲ୍ ଦେଖିବାର ସୁଯୋଗ ମିଳିବ? ପରୀକ୍ଷା ସରିଛି ପ୍ରାୟ।
ଆଜ୍ଞା, ଆମର ମେନ୍ ଆମର ଇଚ୍ଛା ରହିବ କି ଆଇପିଏଲ୍ ଉପରେ ହିଁ ଧ୍ୟାନ ରହିବ ଏଇ କିଛି ଦିନ, ଯେପର୍ଯ୍ୟନ୍ତ ଯାକେ ଆଇପିଏଲ୍ ଆମର ଚାଲିବ। ଆଉ ସବୁଠାରୁ ଭଲ ହେଲା କି ଆଇପିଏଲ୍ରେ ଆମର ବହୁତ ଅଲଗା ଅଲଗା ଟିମ୍ ମାନେ ପାର୍ଟିସିପେଟ୍ କରନ୍ତି। ଆଉ ଇଣ୍ଡିଆରେ ମେନ୍ ହେଲା କି ଆଇପିଏଲ୍ରେ ଆମର ବେଶୀ ଫୋକସ୍ ଦିଅନ୍ତି, କ'ଣ ପାଇଁ କି ସେଇଟା ଇଣ୍ଡିଆନ୍ ପ୍ରିମିୟର୍ ଲିଗ୍ଟା, ଆଉ ସେଇଥିରେ ଆମର ବହୁତ ହି ଭଲ ପ୍ଲେୟାର୍ ମାନେ ଆସନ୍ତି, ନୂଆ ନୂଆ ପ୍ଲେୟାର୍ ମାନେ ଆସନ୍ତି। ଆଉ
ବିରାଟ ଉପରେ, ରୋହିତ ଉପରେ, ହାର୍ଦ୍ଦିକ ଉପରେ, କାହା ଉପରେ ସମସ୍ତଙ୍କର ବେଶୀ ନଜର ବର୍ତ୍ତମାନ?
ମୋ କହିବା ଅନୁସାରେ ଫାର୍ଷ୍ଟ ପ୍ରାୟୋରିଟି ଥାଲା ଧୋନି, ଦେନ୍ ବିରାଟ କୋହଲି, ଦେନ୍ ରୋହିତ ଶର୍ମା, ଦେନ୍ ଏକ୍ସଟ୍ରା ପ୍ଲେୟାର। କିନ୍ତୁ ଯେହେତୁ ଏଥର ମୁମ୍ବାଇ ଇଣ୍ଡିଆନ୍ସକୁ ହାର୍ଦ୍ଦିକ ପାଣ୍ଡ୍ୟା ଯାଇଛନ୍ତି, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ ନେତୃତ୍ୱକୁ ନିଆଯାଇଯାଇଛି, ହାର୍ଦ୍ଦିକ ପାଣ୍ଡ୍ୟାକୁ ନୂଆ କ୍ୟାପ୍ଟେନ୍ କରାଯାଇଛି, ତ ଟିକେ ମଜା ଲାଗିବ ଦେଖିବାକୁ କ'ଣ ଚେଞ୍ଜେସ୍ ଆସୁଛି ତାଙ୍କ କ୍ୟାପ୍ଟେନସିପ୍ରେ।
ଆଶା କରିବ ପୁରା 2 ମାସ ଧରିକି ବଢ଼ିଆ ମ୍ୟାଚ୍ ହେବ?
ନିଶ୍ଚିତ, ଏଇ 2 ମାସ ପୁରା ମନୋରଞ୍ଜନରେ ରହିବ, ପୁରା ଏଣ୍ଟରଟେନମେଣ୍ଟ ରହିବ, ଥ୍ରିଲର ରହିବ। ଯେହେତୁ ଆଇପିଏଲ୍ ବହୁତ ମଜାରେ ଆସିବ।
ସବୁ ପିଲାଙ୍କର ସେଇ ଗୋଟିଏ କଥା, ସବୁ ଷ୍ଟାର ଖେଳାଳିମାନଙ୍କୁ ପୁଣି ଥରେ ଦେଖିବାକୁ ମିଳିବ।
ଦୀର୍ଘ 2 ମାସ ଧରିକି ପ୍ରତିଦିନ ସନ୍ଧ୍ୟାରେ ବଢ଼ିଆ ବଢ଼ିଆ ସଂଘର୍ଷ ଦେଖିବାକୁ ମିଳିବ। ଭଲ ବ୍ୟାଟ୍ସମ୍ୟାନ୍ ମାନେ ଭଲ କରିବେ, ଭଲ ବୋଲର ମାନେ ଭଲ କରିବେ। ଅଭିଜ୍ଞତା ଯେଉଁମାନଙ୍କର ଅଛି, ସେମାନଙ୍କ ଉପରେ ତ ପିଲା ଆଶା କରୁଛନ୍ତି, କିନ୍ତୁ ନବାଗତ ମାନେ ଯେମିତି ପ୍ରତିବର୍ଷ ନଜରକୁ ଆସନ୍ତି, ଏ ବର୍ଷ ମଧ୍ୟ କିଛି ଷ୍ଟାର ନଜରକୁ ଆସିବେ ଏବଂ କିଛି କଥା ସେମାନଙ୍କଠାରୁ ଏଇ ଯୁବ ପ୍ରତିଭା ଶିଖିବାକୁ ପାଇବେ। ତେଣୁ ଆମେ ଅପେକ୍ଷା କରିଛନ୍ତି ଆଇପିଏଲ୍ର ଧମାକାକୁ। ଏ ବର୍ଷ ମଧ୍ୟ ଆଇପିଏଲ୍ ବଢ଼ିଆ ହେବ, ସେ ଆଶା ସମସ୍ତେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।